ନୂଆବର୍ଷରେ ପଞ୍ଚଲିଙ୍ଗେଶ୍ଵରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ୨୦୨୫ ବର୍ଷର ପ୍ରଥମ ଦିନର ପ୍ରଥମ ସକାଳରେ ବାଲେଶ୍ୱର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବଙ୍କ ନିକଟରେ ଭକ୍ତଙ୍କର ଭିଡ଼ ଜମିଛି। ନୂଆବର୍ଷରେ ସୁଖ ସମୃଦ୍ଧି ପାଇଁ ବାବାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ନୋଟିସ୍ ନ କରି ବାବାଙ୍କୁ ସ୍ପର୍ଶ କରିବା ବନ୍ଦ କରାଯାଇଛି। ଫଳରେ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେପଟେ ପ୍ରକୃତି ଭରା ପରିବେଶକୁ ମନ ଭରି ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ। ଏନେ ଭକ୍ତଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଛନ୍ତି ଆମ ରିପୋର୍ଟର ସୁକାନ୍ତ ଦାସ। କେମିତି ରହିଛି ସେଠାକାର ପରିବେଶ? କାରଣ ପଞ୍ଚଲିଙ୍ଗେଶ୍ଵରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ୨୦୨୫କୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ବାଲେଶ୍ୱର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବଙ୍କ ନିକଟରେ ଇଏ ଭକ୍ତଙ୍କର ଭିଡ଼ ଜମିଛି। ନୂଆବର୍ଷରେ ସୁଖ ସମୃଦ୍ଧି ପାଇଁ ବାବାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଛନ୍ତି।